ବଦଳିଯିବ ପୁରୁଣା ନୋଟ୍। ବଜାରକୁ ନୂଆ ନୋଟ୍ ଆସିବା ନେଇ ଆରବିଆଇର ବଡ଼ ଘୋଷଣା। ୫୦୦ ଟଙ୍କିଆ ଓ ୧୦ ଟଙ୍କିଆ ନୋଟ୍ର ହେବ ନବକଳେବର। ପୁରୁଣା ନୋଟ୍ ଚଳିବା ନ ଚଳିବା ନେଇ ଲୋକେ ଦ୍ୱନ୍ଦ୍ୱରେ। କାହିଁକି ନା ରିଜର୍ଭ ବ୍ୟାଙ୍କ ପୁଣି ଥରେ ନୂତନ ୫୦୦ ଟଙ୍କିଆ ଓ ୧୦ ଟଙ୍କିଆ ନୋଟ୍କୁ ଜାରି କରିବାକୁ ଯାଉଛି। ଦୁଇଟି ନୋଟ୍ରେ ବଡ଼ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି ବୋଲି କେନ୍ଦ୍ରୀୟ ବ୍ୟାଙ୍କ ଦ୍ୱାରା ଜାରି ବିବୃତ୍ତି ଅନୁଯାୟୀ କିଛି ପରିବର୍ତ୍ତନ ସହିତ ନୂତନ ନୋଟ୍ ଜାରି କରାଯିବ। ଭାରତୀୟ ରିଜର୍ଭ ବ୍ୟାଙ୍କ କହିଛି ଯେ ଏହାକୁ ଖୁବ୍ ଶୀଘ୍ର ମହାତ୍ମା ଗାନ୍ଧୀ ସିରିଜରେ ନୂତନ ଗଭର୍ଣ୍ଣର ସଞ୍ଜୟ ମଲହୋତ୍ରାଙ୍କ ସ୍ୱାକ୍ଷର ବହନ କରୁଥିବା ୧୦ ଏବଂ ୫୦୦ ଟଙ୍କିଆ ନୋଟ୍ ଜାରି କରିବ ବୋଲି। ଗତ ମାସରେ ଆରବିଆଇ ନୂତନ ୧୦୦ ଓ ୨୦୦ ଟଙ୍କିଆ ନୋଟ୍ ଜାରି କରିବା ନେଇ ଘୋଷଣା କରିଥିଲା। ଏହାର ଅର୍ଥ ହେଉଛି ଖୁବ୍ ଶୀଘ୍ର ଆପଣ ବଜାରରେ ନୂଆ ୧୦ ଟଙ୍କିଆ, ୧୦୦ ଟଙ୍କିଆ, ୨୦୦ ଟଙ୍କିଆ ଓ ୫୦୦ ଟଙ୍କିଆ ନୋଟ୍ ଦେଖିବାକୁ ପାଇବେ। ଏହି ସମସ୍ତ ନୋଟ୍ରେ ନୂତନ ଗଭର୍ଣ୍ଣରଙ୍କ ଦସ୍ତଖତ ରହିବ। ପୂର୍ବରୁ ବିମୁଦ୍ରାକରଣ ପରେ ଆରବିଆଇ ନୂତନ ୫୦୦ ଟଙ୍କିଆ ନୋଟ୍ ଜାରି କରିଥିଲା। ଏବେ ପୁଣି ଥରେ ନୂଆ ନୋଟ୍ ଆସିବାକୁ ଯାଉଛି, ଯାହାର ରଙ୍ଗ, ଆକାର, ଥିମ୍, ସୁରକ୍ଷା ବୈଶିଷ୍ଟ୍ୟ, ସ୍ଥାନ ଏବଂ ଡିଜାଇନର ବଡ଼ ପରିବର୍ତ୍ତନ ଆସିବ ବୋଲି ଜଣାପଡ଼ିଛି। ନୂତନ ୫୦୦ ଟଙ୍କିଆ ନୋଟ୍ର ଆକାର ୬୬ ଗୁଣନ ୧୫୦ ମିଲିମିଟର ହେବ। ତେବେ ଆରବିଆଇ ମଧ୍ୟ ସ୍ପଷ୍ଟ କରିଛି, ନୂତନ ନୋଟ୍ ଜାରି ହେବା ସତ୍ତ୍ୱେ ପୂର୍ବରୁ ଥିବା ୧୦ ଟଙ୍କିଆ ଓ ୫୦୦ ଟଙ୍କିଆ ନୋଟ୍ ପୈଠ ରହିବ। ଏହାର ଅର୍ଥ ହେଉଛି ନୂଆ ନୋଟ୍ ସହ ପୁରୁଣା ନୋଟ୍ ମଧ୍ୟ ବଜାରରେ ଚାଲିବ। ତ ଏଥିପାଇଁ ଜନସାଧାରଣମାନେ କୌଣସି ପ୍ରକାରର ଅସୁବିଧାର ସମ୍ମୁଖୀନ ହେବେ ନାହିଁ।